ରାଜଧାନୀର କରୋନାର ସ୍ଥିତି ନେଇ ଅଧିକ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଭୁବନେଶ୍ୱରରେ କରୋନାର ସ୍ଥିତି କମୁଛି, କିନ୍ତୁ ଆଗକୁ ଆସୁଥିବା ଦୁର୍ଗାପୂଜାକୁ ନେଇ ଭୟ ରହୁଛି। କରୋନା କଟକଣା ଭିତରେ ପୂଜାକୁ ସଠିକ୍ ଢଙ୍ଗରେ ନିୟନ୍ତ୍ରଣ କରାନଗଲେ ସଂକ୍ରମଣ ବଢ଼ିବାର ଆଶଙ୍କା ରହୁଛି। କାରଣ କିଛି ୟୁରୋପୀୟ ଦେଶରେ କରୋନା କେସ୍ ଶୂନ ହେବା ପରେ ମଧ୍ୟ ଦ୍ୱିତୀୟ ସଂକ୍ରମଣ ହେବାର ନଜିର ରହୁଛି। ତେଣୁ କରୋନା କମୁଛି ବୋଲି କଟକଣାକୁ କୋହଳ ମନେ କରିବା ଠିକ୍ ହେବ ନାହିଁ। ପୁରା କଟକଣା ଭିତରେ କେବଳ ପୂଜା କରାଯିବ, କୌଣସି ଭକ୍ତ ପୂଜା ମଣ୍ଡପକୁ ଯାଇପାରିବେ ନାହିଁ। ଭକ୍ତ ଶୂନ୍ୟ ପୂଜା ଉପରେ ନଜର ରଖିବା ପାଇଁ ବିଏମ୍ସି ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବେ ସୁଦ୍ଧା ଭୁବନେଶ୍ୱରରେ 26,779 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ସୁସ୍ଥ ହୋଇଛନ୍ତି 23,523। 129 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି 3106 କରୋନା ରୋଗୀ ଚିକିତ୍ସିତ ହେଉଛନ୍ତି।
କେରଳରେ ସବୁ ବହୁତ ଡିକ୍ଲାଇନ୍ ହେଇଯାଇଥିଲା, ଅଲମୋଷ୍ଟ ସେମାନେ ସେଟଲିଂ ଷ୍ଟେଜ୍ରେ ଥିଲେ, ବଟ୍ ଓନମ୍ ସେଲିବ୍ରେସନ୍ ପରେ ତାଙ୍କର କେସ୍ ବହୁତ ନମ୍ବର ଏକାଏକ ବଢ଼ିଗଲା। So this is next challenge for us କି ଆମେ ଫେଷ୍ଟିଭ୍ ସିଜନ୍କୁ ପ୍ରପରଲି କେମିତି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ଇଏ ସବୁ ଆମକୁ କରିବା ପଡ଼ିବ। ଆଣ୍ଡ ୱାନ୍ ମୋର୍ ଏକ୍ଜାମ୍ପଲ୍ ଆମେ ଦେଖିବାକୁ ପାଉଛୁ, ଯେଉଁ ଆମର ୟୁରୋପିଆନ୍ କଣ୍ଟ୍ରିଜ୍ରେ ଗୁଡ଼ାଏ ଜାଗାରେ, ଯେଉଁ ଜାଗାରେ ପୁରା ଡିକ୍ଲାଇନ୍ ହେଇଯାଇଥିଲା, ଅଲମୋଷ୍ଟ ଜିରୋ ହେଇଯାଇଥିଲା, ସେ ଜାଗାରେ ବି ରିସର୍ଜେନ୍ସ ଦେଖାଯାଉଛି। So as per government instructions and ଯେଉଁ ଏଭିଡେନ୍ସ କିଛି କିଛି ଆମକୁ ଇଣ୍ଡିଆରେ ଦେଖା ମିଳୁଛି କିମ୍ବା ଆବ୍ରଡ୍ କଣ୍ଟ୍ରିଜ୍ରେ ଦେଖାଯାଉଛି, ତାକୁ ଧ୍ୟାନରେ ରଖିକରି our next challenge is these festive seasons. Accordingly, police commissionerate and BMC, BDA ସବୁ ଷ୍ଟାଫ୍ ମାନଙ୍କୁ ନେଇକରି ପୁରା ପ୍ରୟାସ ଚାଲୁଛି। ଆମେ ଡିଫରେଣ୍ଟ ଲେଭେଲରେ zonal deputy commissioners and police ଲେଭେଲରେ ବି ଗୁଡ଼ାଏ ମିଟିଂ କରାହେଉଛି ଇଏ ପୂଜା ଯେଉଁ କମିଟିଜ୍ ଅଛନ୍ତି ତାଙ୍କ ସାଙ୍ଗେ। ପ୍ଲସ୍ ଆମେ ମାଇକ୍ ପ୍ରଚାର ପାଇଁ ବି ଏ 8ଟା ଭେହିକିଲ୍ ଏଙ୍ଗେଜ୍ କରିଛୁ। ସେମାନେ ଲାଷ୍ଟ 4-5 ଦିନରେ ପୁରା ଏରିଆରେ ବୁଲିକରି ରିକ୍ୱେଷ୍ଟ କରୁଛନ୍ତି। ପବ୍ଲିକକୁ ବି ରିକ୍ୱେଷ୍ଟ କରାଯାଉଛି କି ଯେମିତି ଯେଉଁ ଗାଇଡ଼ଲାଇନ୍ ଅଛି, ଓନ୍ଲି ରିଚୁଆଲ୍ସ କରିବା ପାଇଁ ପୂଜା ମଣ୍ଡପ ମାନଙ୍କୁ କୁହାହେଇଛି। ପବ୍ଲିକକୁ ବି ଆମେ ଆୱେର୍ କରୁଛୁ, ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ଇନକ୍ଲୁଡ଼ିଂ these ପୂଜାରେ ପୂଜା ଯେଉଁ କରିବାର ଅଛି, ଦର୍ଶନ କରିବା ପାଇଁ ଯିବାର ଅଛି, ତାକୁ ଆଲାଉଡ଼ ନାହିଁ, ତାକୁ ମାନିବେ, ତାକୁ ଭାୟୋଲେଟ୍ କରିବେ ନାହିଁ। Because ଆପଣମାନେ ଯଦି ଭାୟୋଲେଟ୍ କରିବେ, ଆମେ ରିସେଣ୍ଟ ପାଷ୍ଟରେ ଦେଖୁଛୁ କି ଭାୟୋଲେସନ୍ ଯୋଗୁଁ ଗୁଡ଼ାଏ କେସେସ୍ ନୂଆ ନୂଆ ବାହାରୁଛି। ତା ଛଡ଼ା ଆମେ ଆହୁରି ବି ପବ୍ଲିକକୁ ରିକ୍ୱେଷ୍ଟ କରୁଛୁ କି ଯେଉଁ ପୂଜା ରିଲେଟେଡ୍ ସପିଂସ୍ ଅଛି, ସପିଂସକୁ ଷ୍ଟାଗର ମ୍ୟାନରରେ କରାଯାଉ। ଆପଣ ସଡନଲି 2, 3, ଷଷ୍ଠୀ, ସପ୍ତମୀ ଆଉ ଏ ସବୁ ଜାଗାରେ ଯେଉଁ ଗୁଡ଼ାଏ ଲାର୍ଜ ନମ୍ବର ଅଫ୍ କ୍ରାଉଡ଼ିଂ କରି କରି ପରଚେସ୍ କରାଯାଉଛି, ତାହା ପାଇଁ ଆମେ ଆୱେର୍ ବି କରୁଛୁ ଆଣ୍ଡ ଆମେ ରିକ୍ୱେଷ୍ଟ ବି କରୁଛୁ ତାକୁ ଯେମିତି ଆଭଏଡ଼ କରାଯାଉ।